ଭାରତୀୟ ସେନାରେ ନୂଆ ଅଧ୍ୟାୟ। ନୂଆ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ୍। ନୂଆ ସେନା ମୁଖ୍ୟଙ୍କ ଆଗରେ ସେନାର ଆଧୁନିକୀକରଣ ସହ ସୀମା ସୁରକ୍ଷା ଆହ୍ୱାନ। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସ୍ଥାନ ନେଲେ ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ୍।
आज मैं ये जिम्मेदारी जनरल धीरज सेठ को सौंप रहा हूं।
ଜେନେରାଲ ଧୀରଜ ସେଠ୍ ହେଲେ ନୂଆ ସେନାଧ୍ୟକ୍ଷ। 13 ଲକ୍ଷରୁ ଅଧିକ ଶକ୍ତିଶାଳୀ ଭାରତୀୟ ସେନାର କମାନ ଏବେ ଜେନେରାଲ ଧୀରଜ ସେଠଙ୍କ ହାତରେ। ବିଶିଷ୍ଟ ଆର୍ମ କର୍ପସ ଅଫିସର ଭାବରେ ତାଙ୍କର ରହିଛି 39 ବର୍ଷରୁ ଅଧିକ ଦୀର୍ଘ ସାମରିକ ଅଭିଜ୍ଞତା। ଜମ୍ମୁ କାଶ୍ମୀରରେ ଆତଙ୍କବାଦ ନିରୋଧୀ ଅପରେସନ ହେଉ କିମ୍ବା ମରୁଭୂମି ଅପରେସନ, ପ୍ରତିଟି କ୍ଷେତ୍ରରେ ନିଜର ଦକ୍ଷତାର ପ୍ରମାଣ ଦେଇଛନ୍ତି ଧୀରଜ ସେଠ୍। ପଦରୁ ବିଦାୟ ନେବା ସହ ଜେନେରାଲ ଧୀରଜ ସେଠଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ।
आज जब मेरा Chief of the Army Staff पद का उत्तरदायित्व पूर्ण हो रहा है, तो मेरे मन में गहन आभार, कृतज्ञता, गर्व और संतोष की भावना है। सैनिक स्कूल से लेकर अब तक का सफर अविस्मरणीय रहा है। 4 दशक से अधिक समय भारतीय सेना में सेवारत रहना मेरे जीवन का सबसे बड़ा सौभाग्य रहा है।
ସାଉଥ ୱେଷ୍ଟର୍ଣ୍ଣ କମାଣ୍ଡ ଏବେ ସଦର୍ଣ୍ଣ କମାଣ୍ଡ, ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅପରେସନାଲ କମାଣ୍ଡର ମୁଖ୍ୟ ରହିବାର ଗୌରବ ହାସଲ କରିଛନ୍ତି ଜେନେରାଲ ଧୀରଜ ସେଠ୍। କେବଳ ଏତିକି ନୁହେଁ, ଆଙ୍ଗୋଲାରେ ଜାତିସଂଘର ମିଶନରେ ଓ ସେନା ମୁଖ୍ୟାଳୟରେ ଅନେକ ବଡ଼ ଦାୟିତ୍ୱ ମଧ୍ୟ ସେ ସଫଳତାର ସହ ତୁଲାଇଛନ୍ତି। 1986 ଡିସେମ୍ବରରେ ଏନ୍ଡିଏରୁ ଉତ୍ତୀର୍ଣ୍ଣ ହେବା ପରେ ସେ ସେନାରେ ସାମିଲ ହୋଇଥିଲେ। ଜୁନିୟର କମାଣ୍ଡ କୋର୍ସରେ ଟପ୍ପର, ଡିଫେନ୍ସ ସର୍ଭିସେସ୍ ଷ୍ଟାଫ୍ କଲେଜର ସର୍ବଶ୍ରେଷ୍ଠ ଛାତ୍ର ଅଫିସର ପଦକ, ପ୍ୟାରିସ ଓ ନ୍ୟାସନାଲ ଡିଫେନ୍ସ କଲେଜରୁ ଉଚ୍ଚତର ସାମରିକ ତାଲିମ। 1 ଏପ୍ରିଲ 2026ରେ ସେନାର ଉପମୁଖ୍ୟ ଭାବେ କାର୍ଯ୍ୟଭାର ଗ୍ରହଣ।
आज मैं ये जिम्मेदारी जनरल धीरज सेठ को सौंप रहा हूं। वे एक अनुभवी सैनिक और सक्षम नेतृत्वकर्ता हैं। मुझे पूर्ण विश्वास है कि उनके नेतृत्व में भारतीय सेना अपनी गौरवशाली परंपराओं, प्रोफेशनलिज्म और संकल्प के साथ और भी बुलंदियों को छुएगी।
ବର୍ତ୍ତମାନ ସମୟରେ ଭାରତୀୟ ସେନା ଆତ୍ମନିର୍ଭରଶୀଳତା ଏବଂ ଭବିଷ୍ୟତର ଆହ୍ୱାନକୁ ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ସୀମାରେ ଲାଗି ରହିଥିବା ସୁରକ୍ଷା ଆହ୍ୱାନ ଏବଂ ସେନାର ଆଧୁନିକୀକରଣ ପ୍ରକ୍ରିୟା ଚାଲିଥିବା ବେଳେ ଜେନେରାଲ ଧୀରଜ ସେଠଙ୍କ ଏହି ନିଯୁକ୍ତି ଦେଶର ପ୍ରତିରକ୍ଷା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଓ ତାତ୍ପର୍ଯ୍ୟପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। Bureau report, ଅର୍ଗସ ନ୍ୟୁଜ୍।